ଡିଏସ୍ପି ସାର୍ ଅସଭ୍ୟ ଭାଷାରେ ଗାଳି ଓ ମାଡ଼ ମାରୁଛନ୍ତି। 6 ମାସ ହେବ ଆମକୁ ନିର୍ଯାତନା ଦେଉଛନ୍ତି। ଦରମା ବନ୍ଦ କରିଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପରୁ କାଢ଼ିଛନ୍ତି। ଛୁଟି ମିଳୁନି କି ଘରକୁ ଯାଇପାରୁନୁ।
ଫେବୃଆରୀ 2, 2026ରେ ଇନ୍ସପେକ୍ଟର ନାରାୟଣ ଜେନାଙ୍କ ଦ୍ୱାରା ରାଉତ ସାର୍ ମୋତେ ଏବଂ ସୁବ୍ରତ ବେହେରାଙ୍କୁ ଅଫିସକୁ ଡାକିଥିଲେ ଏବଂ ମୁଁ ଏକ ଲିଖିତ ଅଭିଯୋଗ ମଧ୍ୟ ନେଇକି ଯାଇଥିଲି ମୋ ସହିତ। ସେ ମୋତେ ଏବଂ ସୁବ୍ରତ ବେହେରାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ ଏବଂ ମୁଁ ଦେଇଥିବା ଆପ୍ଲିକେସନକୁ ମଧ୍ୟ ଚିରି ଫୋପାଡ଼ି ଦେଇଥିଲେ। ଏହି ଘଟଣା ବିଷୟରେ ଆମେ ଆମର ଉପରିସ୍ଥ ଅଧିକାରୀ ଡେପୁଟି କମିଶନରଙ୍କୁ ଜଣାଇଥିଲୁ, ମାତ୍ର କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। ଏହାର ଏକ ଅଡ଼ିଓ କ୍ଲିପିଂ ଅଛି, ଯାହାକୁ ଶୁଣିଲେ ଆପଣ ଜାଣିପାରିବେ ଯେ କିଭଳି ଆମକୁ ଶ୍ରୁତିକାନ୍ତ ରାଉତ ସାର୍ ଅସଭ୍ୟ ଭାଷାରେ ଗାଳି କରିଛନ୍ତି ଏବଂ କିଭଳି ବ୍ୟବହାର ଆମ ସହିତ କରିଛନ୍ତି ଏବଂ କିଭଳି ମାଡ଼ ମାରିଛନ୍ତି, ତାହା ଶୁଣିଲେ ଆପଣ ଜାଣିପାରିବେ। 6 ମାସ ହେଲାଣି ଆମକୁ ଶାରୀରିକ, ମାନସିକ ଏବଂ ଆର୍ଥିକ ନିର୍ଯାତନା ଦେଇ ଆସୁଛନ୍ତି। ଆମର ଦରମା ମଧ୍ୟ ଜୁନ୍ ମାସରେ ବନ୍ଦ କରିଛନ୍ତି। ଆମକୁ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ବାହାର କରିଛନ୍ତି, ଯାହାଦ୍ୱାରା କି ଆମେ ଡ୍ୟୁଟି ବାହାରିଲେ ଆମେ ଜାଣିପାରୁନାହୁଁ। ଯଦି କୌଣସି ଷ୍ଟାଫ୍ କିମ୍ବା ଅଫିସର ଆମର ଡ୍ୟୁଟି ଅଛି ବୋଲି କୁହନ୍ତି, ତାହେଲେ ଯାଇକି ଆମେ ଡ୍ୟୁଟି ଯାଉଛୁ ଏବଂ ଆମର ଡ୍ୟୁଟିରେ କେବେ ବି ଅବହେଳା କରୁନାହୁଁ। ଆମ ଡ୍ୟୁଟି ଆମେ ସୁଚାରୁ ରୂପେ କରୁଅଛୁ। ଆମକୁ 6 ମାସ ହେଲାଣି ଛୁଟି ମଧ୍ୟ ଛାଡ଼ୁନାହାନ୍ତି। ଆପ୍ଲିକେସନ୍ ଦେଲେ ଆପ୍ଲିକେସନ୍କୁ ଫୋପାଡ଼ି ଦେଉଛନ୍ତି।
ବ୍ରହ୍ମପୁର ଅବକାରୀ ଗୁଇନ୍ଦା କାର୍ଯ୍ୟାଳୟରେ ଭୋଜି ଭାତ ଓ ମଦର ଆସରରୁ ଗଣ୍ଡଗୋଳ ଘଟଣା। ପୋଲିସ ମାମଲା ରୁଜୁ କରୁନି, ଏନେଇ ଅଭିଯୋଗ ହୋଇଛି। ଗତ ଜୁଲାଇ 14 ତାରିଖରେ ଦୁଇ ଅବକାରୀ ଗୁଇନ୍ଦା କନଷ୍ଟେବଳଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଗୋପାଳପୁର ଥାନାରେ ଏହି ଦୁଇ କନଷ୍ଟେବଳ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ସେମାନେ ବ୍ରହ୍ମପୁର ଏସ୍ପି, ମୁଖ୍ୟମନ୍ତ୍ରୀ ଓ ଅବକାରୀ କମିଶନରଙ୍କଠାରେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ସେମାନେ ଅବକାରୀ ଉପ ଅଧୀକ୍ଷକଙ୍କ ବିରୋଧରେ ଅଭିଯୋଗ କରିବା ସହ ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଥିଲେ। ସେମାନଙ୍କ ଅଭିଯୋଗ, ଅବକାରୀ ଗାଡ଼ି ଚଳାଉଥିବା ଡ୍ରାଇଭର ଜଣକ ରାତିରେ କାର୍ଯ୍ୟାଳୟ ଭିତରେ ମଦ ପିଇ ରହୁଛନ୍ତି। ଅଭିଯୋଗ କରିଲେ ଉପ ଅଧୀକ୍ଷକ ଶ୍ରୁତିକାନ୍ତ ରାଉତ ସମାଧାନ କରିବେ କ'ଣ, ବିଭିନ୍ନ ଗାଳିଗୁଲଜ କରିବା ଓ ସେମାନଙ୍କୁ ମାରପିଟ୍ କରିଛନ୍ତି।
23/1/2026ରେ ଆମର ଏକ ଭୋଜିକୁ ଭିତ୍ତି କରି ଡିଏସ୍ପି ଶ୍ରୁତିକାନ୍ତ ରାଉତ ସାର୍ ଏବଂ ନାରାୟଣ ଜେନା ସାର୍ ଆମକୁ ବିଶ୍ୱନାଥ ପିନ୍ଧେଇ ଏବଂ ମୋତେ ଅଫିସକୁ ଡାକିଥିଲେ। ସେଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଟାଇପ୍ର ଆମକୁ ଡାକିଥିଲେ। ଅଫିସରେ କେହି ନଥିବା ସମୟରେ ତାଙ୍କ ଅଫିସକୁ ଡାକି ଆମକୁ ଅଭଦ୍ର ଅସଭ୍ୟ ଭାଷା କରିକି ଗାଳି କରିଥିଲେ ଏବଂ ସିଏ ଗୋଟେ ଆପ୍ଲିକେସନ୍ ଦେଇଥିଲା। ସେ ଭୋଜିକୁ ଭିତ୍ତି କରି ଗୋଟେ ଘଟଣା ହେଇଥିଲା, ଯିଏକି ବିଶ୍ୱନାଥ ପିନ୍ଧେଇ ଡିଏସ୍ପି ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ନେଇକି ଯାଇଥିଲେ, ଯିଏକି ଡିଏସ୍ପି ରାଉତ ସାର୍ ତାଙ୍କୁ ସେଇ ଆପ୍ଲିକେସନ୍ଟାକୁ ଚିରି ଦେଇଥିଲେ ଏବଂ ସେଠି ଅସଭ୍ୟ ଅଭଦ୍ର ଭାଷା କରିକି ଗାଳି କରିଥିଲେ। ଆମ ଦୁଇ ଜଣଙ୍କୁ ସେଠି ମାଡ଼ ମାରିଥିଲେ। ମାଡ଼ ମାରିକି ଅଫିସରୁ ଧକ୍କା ମାରି ମାରି ବାହାରକୁ ଆଣିଥିଲେ। ବାହାରେ ମଧ୍ୟ ଅସଭ୍ୟ ଭାଷା କରିକି ଅଫିସ ଆସିବନି ବୋଲି କହିଥିଲେ। ହଁ, ପ୍ରାୟ ସେଇ 6 ମାସ ହେବ ଆମକୁ ସେଇ ମ୍ୟାଟରକୁ ନେଇକି ଆମକୁ 6 ମାସ ହେବ। ମୁଁ 7 ମାସ ହେବ ପ୍ରାୟ ଘରକୁ ଯାଇନି କି ଛୁଟି ଆପ୍ଲିକେସନ୍ ଦେଲେ ମଧ୍ୟ ଛୁଟି ଆପ୍ଲିକେସନ୍ ଚିରି ଦିଆଯାଉଛି, ଫୋପାଡ଼ି ଦିଆଯାଉଛି। ତାପରେ ଏବେ ଗୋଟେ 13 ଜୁଲାଇ 2026 ତାରିଖ ଦିନ ମୁଁ ମୋର ନାଇଟ୍ ଡ୍ୟୁଟି ଥିଲା ଏବଂ ସଞ୍ଜୟ ପାତ୍ର ଯିଏ ଭଡ଼ା ଡ୍ରାଇଭର ଏବଂ ବାଦଲ ଭଡ଼ା ଡ୍ରାଇଭର ଲେଡ଼ିଜ୍ ଷ୍ଟାଫ୍ ରୁମ୍ରେ ଭୋଜି କରିକି ମଦ ପିଉଥିଲେ ସେ ଦୁଇ ଜଣ। ମୋର ନାଇଟ୍ ଡ୍ୟୁଟି ଥିଲା, ମୁଁ ବାହାରେ ଥିଲି। ସେ ମୋ ସହିତ ଯୁକ୍ତିତର୍କ କରିକି ତାପରେ ଡି ସାର୍ଙ୍କୁ ସେଦିନ ରାତିରେ ଡାକିଥିଲେ। ଡାକିକି ତିନି ଜଣ ଯାକ ସଂଘବଦ୍ଧ ଭାବରେ ମୋତେ ସେଠି ଯୁକ୍ତିତର୍କ କରିବା ସହିତ ବାଡ଼େଇଥିଲେ। ଯେହେତୁ ମୋତେ ଘେରି ଯାଇଥିଲେ ବାଡ଼େଇବା ପାଇଁ ଓ ବାଡ଼େଇଥିଲେ ମଧ୍ୟ, ତେଣୁ ମରଣାତ୍ମକ ଆକ୍ରମଣ ଟାଇପ୍ର କରିଥିଲେ। ସେଠୁ ମୁଁ ଦୌଡ଼ିକି ଖସି ପଳେଇ ଆସିଥିଲି ଏବଂ ବିଶ୍ୱନାଥ ପେନ୍ଥେଇକୁ ଜଣେଇକି ମୁଁ ତାଙ୍କ ସହିତ ମିଶିକି ଗୋପାଳପୁର ଥାନାରେ ଯାଇକି ଆମେ ଆଶ୍ରୟ ନେଇଥିଲୁ।
ଏପଟେ ଉପ ଅଧୀକ୍ଷକଙ୍କ ନାମରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଉପ ଅଧୀକ୍ଷକ ବହୁଦିନ ସେ ଡ୍ୟୁଟିରେ ନ ରହି ବାହାରକୁ ଯାଉଛନ୍ତି। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଧରିବାରେ ରାଜ୍ୟରେ 1 ନମ୍ବର ରାଙ୍କରୁ 30 ନମ୍ବରକୁ ଆସିଯାଇଛି। ତା ସହ ଶ୍ରୁତିକାନ୍ତ ରାଉତ ଡିଏସ୍ପି ହୋଇ ଆସିବା ପରେ ମନଇଚ୍ଛା ନିୟମ ବିରୁଦ୍ଧ ଯାଇ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରିବା ସହ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଗାଡ଼ି ଡ୍ରାଇଭରଙ୍କ ଦ୍ୱାରା ଟଙ୍କା ସଂଗ୍ରହ କରୁଥିବାରୁ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା କହିଛନ୍ତି।
ସେ ଯେଉଁ ଡ୍ରାଇଭରମାନଙ୍କ ଦ୍ୱାରା ସେମାନେ ଇଲିଗାଲ କାମରେ ଲିପ୍ତ ରହୁଛନ୍ତି। ସେଥିପାଇଁ ସିଏ ବି ଏକୁଟିଆ କରିପାରିବେନି ନା, ଲିପ୍ତ ରହୁଛନ୍ତି। ସେଥିପାଇଁ ଆମକୁ ଯେହେତୁ ସେଇ ବେଆଇନ କାମ କରିବା ପାଇଁ କହୁଥିଲେ, ଆମେ ଯେହେତୁ ମନା କରୁଥିଲୁ ଏବଂ ସେଇ ବେଆଇନ କାମ ଆମେ କରିବାକୁ ମନା କଲୁ ଯେହେତୁ, ସେ ଆଜ୍ଞା ଜାଣିଶୁଣି ଆମକୁ ଏଇଭଳି ହଇରାଣ କରୁଛନ୍ତି।
କେତେ ମାସ ହେଲା ଦରମା?
ଆଜ୍ଞା, ପୂର୍ବ ଜୁନ୍ ମାସରେ ଆଜ୍ଞା ଦରମା ବନ୍ଦ କରିଛନ୍ତି। ଆମେ ଆଜ୍ଞା ମାନେ ଯାହା ଡ୍ୟୁଟି ଦିଆଯାଉଛି ଆମେ କରୁଛୁ, ତା ସହିତ ଆମେ ଅଫିସରେ ପ୍ରେଜେଣ୍ଟ ରହୁଛୁ, କିନ୍ତୁ ଆମକୁ ଆମ ଦରମା ପୂର୍ବ ମାସରେ ବନ୍ଦ କରାଯାଇଛି। ତାପରେ ପୁଣି ଯେଉଁ ଆଜ୍ଞା ଦରମା ବନ୍ଦ କରାଯାଇଛି, ଛୁଟି ଆପ୍ଲିକେସନ୍ ଯଦି ଦେଉଛୁ ଆଜ୍ଞା, ଛୁଟି ମାନେ ଆମକୁ ଛଡ଼ାଯାଉ ନାହିଁ।
ଏ ନେଇକରି ଆପଣ କାହାକୁ କାହାକୁ ଜଣେଇଲେଣି?
ହଁ ଆଜ୍ଞା, ଇଡି ସାର୍ଙ୍କୁ ଜଣେଇଥିଲୁ ଲିଖିତ ଆକାରରେ 3 ତାରିଖରେ ଆଜ୍ଞା ଜଣେଇଥିଲୁ। ସାର୍ଙ୍କୁ କହିଲୁ, ସାର୍ ଆଉ କେସ୍ କରିବୁ ନା କ'ଣ ସାର୍ ଜଣେଇବୁ? ସାର୍ କହିଲେ ନାହିଁ, କେସ୍ ବାସ୍ କରନି, ମୋତେ ଜଣା ବୋଲି ଆମେ ଲେଖିକି ଦେଇଥିଲୁ ସାର୍ଙ୍କୁ। କିନ୍ତୁ 6 ମାସ ହେଲାଣି, ସାର୍ ବୁଝିବା କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
13 ତାରିଖ ଘଟଣାରେ ଆପଣମାନେ କେସ୍ ଦେଇଥିଲେ ଯାଇକି?
ହଁ ଆଜ୍ଞା, 13 ତାରିଖ ଦିନ ସୁବ୍ରତ ବେହେରାଙ୍କୁ ସେ କ'ଣ ବାଡ଼ାବୁଡ଼ି କରିବାକୁ ଆକ୍ରମଣ କଲେ ବୋଲି ସୁବ୍ରତ ବେହେରା ମୋତେ ଫୋନ୍ କରିଥିଲେ। ମୁଁ ଗଲା ଆସିକି ସେ ଝାଳନାଳ ହେଇକି ସେ ସେଠାରୁ ଆସିଥିଲେ। ମୁଁ କହିଲି କ'ଣ ହେଲା? ନାଇଁ, ଦିନ ମୋତେ ଆକ୍ରମଣ କଲେ। ତାପରେ ଆଜ୍ଞା ଆମେ ପୋଲିସକୁ ଫୋନ୍ କଲୁ, ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ ତାପରେ ପୋଲିସ କହିଲେ ଯେ ନାଇଁ, ତାହେଲେ ତୁମର ଅସୁବିଧାର ଯାଇକି ଏଫଆଇଆର୍ କରିବା ପାଇଁ ଆମେ ଗୋପାଳପୁର ଥାନାରେ ଆଜ୍ଞା ଯାଇକି ମାନେ କେସ୍ ଦେଇଥିଲୁ। ଆଜ୍ଞା, ସେଇଟା ଆମେ କହିପାରିବୁନି, କିନ୍ତୁ ଆମେ ଲିଖିତ ଅଭିଯୋଗ ଦେଇଥିଲୁ। ସେ ସେଠାରେ କହିଥିଲେ ଯେ ଆମେ ଫୋନ୍ କରି ଜଣେଇବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି।
ଅନ୍ୟପକ୍ଷରେ ଏନେଇ ଡିଏସ୍ପି ଶ୍ରୁତିକାନ୍ତ ରାଉତଙ୍କୁ ପଚାରିବାରେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ତାଙ୍କ କହିବା ହେଲା, ସେ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି ଓ ଏହାର ବିଭାଗୀୟ ତଦନ୍ତ କରାଯିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତଦନ୍ତରେ ଯାହା ସତ୍ୟତା ବାହାରିବ, ଏଣୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ। ସୁବ୍ରତ ବେହେରା ଓ ପେଣ୍ଠେଇ ଉଭୟ ଠିକ୍ ଭାବେ କାମ ନ କରି ସବୁବେଳେ ଭୁଲ ଭଟକା କାମ କରନ୍ତି, ଡ୍ୟୁଟିରେ ଠିକ୍ରେ ଆସନ୍ତି ନାହିଁ ବୋଲି ପାଲଟା ଅଭିଯୋଗ ଆଣିଛନ୍ତି।
ଅବକାରୀ ଗୁଇନ୍ଦା ବିଭାଗର ଦୁଇ ଜଣ କନଷ୍ଟେବଳ ଅବକାରୀ ଉପ ଅଧୀକ୍ଷକଙ୍କ ବିରୋଧରେ ବହୁ ଗୁରୁତର ଅଭିଯୋଗ ଆଣିଥିଲେ। ତାଙ୍କୁ ମାରପିଟ ସହିତ ଅନ୍ୟାନ୍ୟ ଅଭିଯୋଗ ଆଣିଥିଲେ। ସେ ଅଭିଯୋଗ ନେଇ ଆମେ ଅବକାରୀ ଗୁଇନ୍ଦା ଉପ ଅଧୀକ୍ଷକ ଶ୍ରୁତିକାନ୍ତ ରାଉତଙ୍କର ପ୍ରତିକ୍ରିୟା ନେବାକୁ ଅବକାରୀ ଗୁଇନ୍ଦା ବିଭାଗ କାର୍ଯ୍ୟାଳୟକୁ ଆସିଥିଲୁ। ତେବେ ସେ ଅନ୍ କ୍ୟାମେରା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ, କାରଣ ଏହି ଯେଉଁ ଅଭିଯୋଗଟି ବର୍ତ୍ତମାନ ଅବକାରୀ କମିଶନରଙ୍କ ନିକଟରେ ରହିଛି ଏବଂ ତାହା ତଦନ୍ତ ହେଉଥିବା ହେତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କିନ୍ତୁ ସେ ସମସ୍ତ ଅଭିଯୋଗର ଗୋଟି ଗୋଟି କରି ଅନ୍ କ୍ୟାମେରା ନ କହି ଅଫ୍ କ୍ୟାମେରାରେ ତାହାର ମତାମତ ଦେଇଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ।